ସେଇଠୁ ମୁଁ ଆସିଲା ବେଳକୁ କୁନିଆବାବୁର ଆଉ ସେ ବାବୁଙ୍କର ସେପଟେ ପଛପଟେ ଥିଲେ ସେ ସାଇଡ଼୍ରେ। ମୋତେ କହିଲେ, ଆସ ଦେଖିବା କ'ଣ ହେଉଛି। ଆମେ ଆସିଲୁ ଦେଖିବାକୁ। ଦେଖିବାକୁ ଆସିଲା ବେଳକୁ ସେ ଗୋଟେ ପିଲାକୁ ପଠେଇଲେ, କହିଲେ, କୁନିଆବାବୁ ପଠେଇଲେ, କହିଲେ ଯାଅ ସେପଟକୁ ସେ ଦେଖ। ସେ ପିଲାଟି ଦେଖିଲା, କହିଲା ଯେ ସୁସାଇଡ଼୍ କରିଦେଇଛି କହିକିରି କବାଟଟା ଖୋଲିକିରି ପଳେଇଲା। ଆମେ ଆସିକି ଦେଖିଲା ବେଳକୁ ପୁରା ଗୋଡ଼ ତଳେ ଲାଗିଛି, ଫଟୋ ବି ଅଛି, ଗୋଡ଼ ତଳେ ଲାଗିଛି, ଦୌଡ଼ା ଲାଗିକି ଅଛି। ପୋଲିସ ଫଟୋ ଉଠେଇଛନ୍ତି। ଗୋଡ଼ ତଳେ ଲାଗିଛି, ତାକୁ ମାଡ଼ ହେଇଛି, ତାକୁ ମାରିକିରି କିଏ ଟଙ୍ଗେଇ ଦେଇଛନ୍ତି। ଟିକେ କମ୍ ଏଜ୍ରେ ସେ ଠିଆ ହେଇଛି ହାଇଟ୍ରେ, ସେ କ'ଣ ମରିପାରିବ? ଏଡ଼େ ବଡ଼ ଟୋକାଟା ମରିପାରିବ? ତାକୁ ଟେକି ହେଉନି। ସେ ଗୋଡ଼ ଏମିତି ଧରିକିରି ବସିଛି, ତାକୁ କିଏ ମାରିକି ଟାଙ୍ଗି ଦେଇଛି।
କାମ କରିବାକୁ ଆସେ ଏ କଣ୍ଟ୍ରାକ୍ଟର ସାର୍ଙ୍କ ପାଖରେ କାମ କରେ। କଣ୍ଟ୍ରାକ୍ଟର ସାର୍ଙ୍କ ପାଖରେ କାମ କରିକିରି ଆଉ ଘରକୁ ଫେରେନି। ତାକୁ ଏଠି ମାରିକିରି କିଏ ପକେଇ ଦେଇଛି। କ'ଣ ହେଲା ଭଗବାନ ଭାଇ ଜାଣନ୍ତି। ତାକୁ ମାରିକିରି ପୁରା ତଳେ ଲଗେଇ ଦେଇଥିଲେ ଦଉଡ଼ିରେ। ସାର୍ ମାନେ ସବୁ ଦେଖିଛନ୍ତି, କାଉନସିଲର ସାର୍ ବି ଅଛନ୍ତି, ଇଏ ଭାଇ ଗୋଟେ ଅଛି।
ନା, ସନ୍ଦେହ ବୋଲି ଆମର ଟିକେ ବି ମୋର କିଛି କେଉଁଥିରେ ନାହିଁ। ମୋର ସାମାନ୍ୟ ଟିକେ ଡାଉଟ୍ ନାହିଁ କି ତାକୁ କ'ଣ କରିଦେଇଛି ବୋଲି ଡାଉଟ୍ ନାହିଁ, କିନ୍ତୁ ସିଚୁଏସନ୍ ସେୟା କରୁଛି ଯେ ତୁମେ ଡାଉଟ୍ କରିବା ପାଇଁ ବାଧ୍ୟ। ତା ପାଦ, ହଁ, ପାଦ ତଳେ ଲାଗିଛି ପୁରା। ସିଚୁଏସନ୍ ଯେଉଁଟା କରୁଛି ତାର କେହି ଦୁନିଆରେ ଶତ୍ରୁ ନାହାନ୍ତି।
ମୋର ନାଁ ଗୌରଶଙ୍କର ପଟ୍ଟନାୟକ, ମୁଁ ଗଙ୍ଗାଧର ପଟ୍ଟନାୟକର ମଝିଆ ଭାଇ।
ଆଚ୍ଛା, ଏସବୁ ଘଟଣା ଏଠି କେତେ ଦିନ ହେଲା କାମ କରୁଥିଲେ, କ'ଣ ହେଲା?
ଇଏ କେବେଠୁ କରୁଛି ତାର ମୁଁ ଜାଣିନି। ସିଏ ଆଙ୍କର କଣ୍ଟ୍ରାକ୍ଟର ସାର୍ଙ୍କର ସୁପରଭାଇଜର ସେ ଥିଲା। ସେଠୁ ଆଜି ମୁଁ ଆସିକି ଅଫିସରେ ପହଞ୍ଚିଲି, ଗୋଟେ ବେଳେ ତାକୁ ଫୋନ୍ କରିଥିଲି। ମୋତେ କହିଲି ଗୋଟେ ନମ୍ବର ଦେ, ସେ ନମ୍ବରଟା ଦେଲା, ମୋତେ ମେସେଜ୍ କଲା, ନମ୍ବରଟା ହାତରେ ଲେଖିକି ମେସେଜ୍ କଲା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଘରକୁ 3ଟା ବେଳେ ଆସିଲା ବେଳକୁ ଆମର ସେ ଭାଇ ବୋହୂ କହିଲେ ସାନ ଭାଇ କାହିଁ ଫୋନ୍ ନମ୍ବର ଉଠାଉନାହାନ୍ତି, ଆଉ ତୁମେ ଟିକେ ଦେଖ। ମୁଁ ଫୋନ୍ କଲି ବି ଉଠେଇଲାନି। ସେଠୁ କ'ଣ କରିବି କ'ଣ କରିବି ହେଇକିରି ସେଠୁ ମୁଁ କୁନିଆ ବାବୁ ପାଖକୁ ସେ ମେସେଜ୍ ଫୋନ୍ କଲା। ଫୋନ୍ କହିଲେ ଯେ ଗାଡ଼ି ଏଇଠି ଅଛି, କଣ୍ଟ୍ରାକ୍ଟର କହିଲେ ଗାଡ଼ି ଏଇଠି ଅଛି, ଆଉ ଭିତର ପଟୁ କବାଟ ବନ୍ଦ ଅଛି, କେହି ଜଣା ହେଉନି, ସେଇଠୁ ରିଙ୍ଗ ଆବାଜ ହେଉଛି। ସେଇଠୁ ମୁଁ ଆସିଲା ବେଳକୁ କୁନିଆ ବାବୁର ଆଉ ସେ ବାବୁଙ୍କର ସେପଟେ ପଛପଟେ ଥିଲେ ସେ ସାଇଡ଼୍ରେ। ମୋତେ କହିଲେ ଆସ ଦେଖିବା କ'ଣ ହେଉଛି। ଆମେ ଆସିଲୁ ଦେଖିବାକୁ। ଦେଖିବାକୁ ଆସିଲା ବେଳକୁ ସେ ଗୋଟେ ପିଲାକୁ ପଠେଇଲେ, କହିଲେ କୁନିଆକୁ ପଠେଇଲେ, କହିଲେ ଯାଅ ସେପଟକୁ ସେ ଦେଖ। ସେ ପିଲାଟି ଦେଖିଲା, କହିଲା ଯେ ସୁସାଇଡ଼୍ କରିଦେଇଛି କହିକିରି କବାଟଟା ଖୋଲିକିରି ପଳେଇଲା। ଆମେ ଆସିକି ଦେଖିଲା ବେଳକୁ ପୁରା ଗୋଡ଼ ତଳେ ଲାଗିଛି, ଫଟୋ ବି ଅଛି, ଗୋଡ଼ ତଳେ ଲାଗିଛି, ଦୌଡ଼ା ଲାଗିକି ଅଛି। ପୋଲିସ ଫଟୋ ଉଠେଇଛନ୍ତି। ଗୋଡ଼ ତଳେ ଲାଗିଛି, ତାକୁ ମାଡ଼ ହେଇଛି, ତାକୁ ମାରିକିରି କିଏ ଟଙ୍ଗେଇ ଦେଇଛନ୍ତି। ହଁ, ମାରିକି ଟଙ୍ଗେଇ। ଦେଖନ୍ତୁ, ସେ କାମ ଉପରେ କ'ଣ ଶତ୍ରୁତା ଥିବ? ମାତ୍ର ଆମର ଘର ପାଇଁ କିଛି ଶତ୍ରୁତା ନାହିଁ କି କାମ ଉପରେ ଏଇ କାହିଁ କାମ କରୁଛି, ସିଏ କାହିଁ, ମୁଁ କାହିଁ କରିବିନି କି କ'ଣ ଥିବ ତାଙ୍କର। କାରଣ ସେଇ ଭିତରେ ଯେଉଁଠି ଆପଣ ଦେଖେଇଦେବି, ଚାଲନ୍ତୁ ଫଟୋଟା ବି ଦେଖେଇଦେବି, ସେ ଜାଗାରେ କେହି ମାନେ ସୁସାଇଡ଼୍ କରିପାରିବନି। ସେ ପୁରା ଗୋଡ଼ ଏମିତି ଠିଆ ହେଇଛି ଆଜ୍ଞା, ଏମିତି ଠିଆ ହେଇଛି, କାନ୍ଥରେ ଆଉଜିକି ଠିଆ ହେଇଛି। ଏଇଟାଠୁ ଆହୁରି ଏତିକି।
ଆପଣ ଦେଖିବେନି ସେ ଜାଗାଟା?
ଏତିକିରେ କମ୍ ଏଜ୍ରେ ସେ ଠିଆ ହେଇଛି ହାଇଟ୍ରେ, ସେ କ'ଣ ମରିପାରିବ? ଏଡ଼େ ବଡ଼ ଟୋକାଟା ମରିପାରିବ? ତାକୁ ଟେକି ହେଉନି। ସେ ଗୋଡ଼ ଏମିତି ଧରିକିରି ବସିଛି, ତାକୁ କିଏ ମାରିକି ଟାଙ୍ଗି ଦେଇଛି। ଥାନାରେ ଅଭିଯୋଗ କରିନୁ, ଏବେ ତ ଆଜ୍ଞା ଶୁଣିଲୁ ପୋଲିସ ବାଲା ଆସିଛନ୍ତି, ଆମେ ଥାନାରେ ଅଭିଯୋଗ କରିବୁ। ଥାନାରେ ସମସ୍ତଙ୍କ ନାଁ ଯାହା ଯାହା ନାଁରେ ଆମେ ଦରକାର ହେବ ଦେଇଦେବୁ। ଆଉ ଆଜ୍ଞା
ନାଇଁ, ସନ୍ଦେହ
ସନ୍ଦେହ ଆମେ ଏଇନା କାହାକୁ କରିନୁ, ମାତ୍ର ଯାହା ଯାହାକୁ ଏଇ କରୁଛୁ ତାଙ୍କୁ ଏଇ କରୁ। ପ୍ରଥମେ ରହିବେ ଯେଉଁ ଆମର କଣ୍ଟ୍ରାକ୍ଟର ବାବୁ, ତାପରେ କଣ୍ଟ୍ରାକ୍ଟର ବାବୁଙ୍କ ପାଖରେ ଆଉ ଜଣେ ଥିଲେ, ସିଏ ଆଉ ଜଣେ ଯାଇକି ଭିତରେ ଖୋଲିଲେ, ସିଏ ତାଙ୍କ ଘର ମାଲିକ, ସମସ୍ତଙ୍କୁ ମୁଁ ତାରେ ଇନଭଲ୍ଭ କରିବି।
ସାର୍, ଆମର ଇଏ ସାନ ଭାଇ, ସବା ସାନ ଭାଇ, ସେ କାମ କରିବାକୁ ଆସେ ଏ କଣ୍ଟ୍ରାକ୍ଟର ସାର୍ଙ୍କ ପାଖରେ କାମ କରେ। କଣ୍ଟ୍ରାକ୍ଟର ସାର୍ଙ୍କ ପାଖରେ କାମ କରିକିରି ଆଉ ଘରକୁ ଫେରେନି। ତାକୁ ଏଠି ମାରିକିରି କିଏ ପକେଇ ଦେଇଛି।
କିଏ କାହିଁକି ମାରିବ କ'ଣ?
ଆଜ୍ଞା ଶୁଣନ୍ତୁ, କଥା ହେଉଛି କ'ଣ, ଯିଏ ଭଲ କାମ କଲା ତାର ଶତ୍ରୁତା, ଯିଏ ଖରାପ କାମ କଲା ବି ତାର ଶତ୍ରୁତା। ସତ ନା ମିଛ ଆପଣ କୁହନ୍ତୁ?
ଆଚ୍ଛା, ଏଠି ସେ କ'ଣ କାମ କରୁଥିଲେ?
ଇଏ ଆଜ୍ଞା ସୁପରଭାଇଜିଂ କରିଥିଲା। ସେ କଣ୍ଟ୍ରାକ୍ଟର ସାର୍ଙ୍କ ପାଖରେ ରହିକି ସୁପରଭାଇଜିଂ ସବୁ ମେଣ୍ଟେନାନ୍ସ କାମ ସବୁ ଦେଖୁଥିଲା।
ଏଠି ସେ କାମ କରୁଥିଲେ
ପୁରା ଆରମ୍ଭରୁ ସାର୍ ତାଙ୍କ ପାଖରେ, କଣ୍ଟ୍ରାକ୍ଟର ସାର୍ଙ୍କ ପାଖରେ।
କ୍ୱାର୍ଟରଟି କାହାର ଥିଲା?
କ୍ୱାର୍ଟରଟି ସାର୍ ସେ ପିଏସ୍ଓ ସାର୍ଙ୍କର ଥିଲା, ଯେଉଁ ଆସିଥିଲେ ଏବେ।
କାହାର ପିଏସ୍ଓ ଥିଲେ ସେ?
ସେ ବୋଧେ ମୁଖ୍ୟମନ୍ତ୍ରୀଙ୍କର ପିଏସ୍ଓ ଥିଲେ। ହଁ, ସେ ଆସିଥିଲେ ଏବେ। ହଁ, ଥିଲେ ଏବେ।
ସେ ତାଙ୍କରି କ୍ୱାର୍ଟର କାମ କରୁଥିଲେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଅଛି, ଯଦି ଆତ୍ମହତ୍ୟା ନ ହୁଏ କାହିଁକି କିଏ ମାରିବ? କିଛି ଆପଣ ଭାଇ, ଆପଣ ସାନ ଭାଇ?
ମୋର ସାର୍ ସାନ ଭାଇ ଯେ, ସିଏ ବି ଆଜ୍ଞା ପାନ ବି ଖଣ୍ଡେ ଖାଏନି କି କିଛି ଖାଏନି। କ'ଣ ହେଲା ଭଗବାନ ଭାଇ ଜାଣନ୍ତି। ତାକୁ ମାରିକିରି ପୁରା ତଳେ ଲଗେଇ ଦେଇଥିଲେ ଦଉଡ଼ିରେ। ସାର୍ ମାନେ ସବୁ ଦେଖିଛନ୍ତି, କାଉନସିଲର ସାର୍ ବି ଅଛନ୍ତି, ଇଏ ଭାଇ ଗୋଟେ ଅଛି। ତେଣୁକରି ଅଭିଯୋଗ ହେଇନି ସାର୍, ହେବ ଏବେ ତ ପୋଲିସ ଆସିଥିଲେ କରିବ।
ଆଚ୍ଛା, ଆପଣ ଯେତେବେଳେ ଜାଣିବାକୁ ପାଇଲେ, କୋଉ ଭଳି ଅବସ୍ଥା ଦେଖିବାକୁ ପାଇଲେ?
ସେ ପୁରା ଦଉଡ଼ି ଲଗେଇକିରି ଗୋଟେ ତଳ ଠିଆ ହେଇକିରି ଠିଆ ହେଇଛି।
ତାହେଲେ କ'ଣ ଭାବୁଛନ୍ତି, ତାଙ୍କୁ କିଏ
କିଏ ମାରିଛି? 100% ଆଜ୍ଞା ମାରିଛି ଆଜ୍ଞା, 100%, 100ରୁ 100% ଆଜ୍ଞା କିଏ ମର୍ଡ଼ର ହେଇଛି। ସିଏ ମରିବା ପିଲା ନୁହଁ ଆଜ୍ଞା, ସେ ତାକୁ ମାରିଛି। ଘରେ ଆଜ୍ଞା ସମସ୍ତେ, ତାର ଗୋଟେ ଛୋଟ ଝିଅ ଅଛି, ତା ମିସେସ୍ ଅଛି। ଛୋଟ ଝିଅକୁ ସ୍କୁଲରେ ଛାଡ଼ିଲା, ଘରକୁ ଆସିଲା, ଜଳଖିଆ ଖାଇକିରି କାମକୁ ଆସିଲା, ଯାଇଛି, ଆସିଛି, ଆସିଛି, ଆସିଛି।
ତାର କାହା ସାଙ୍ଗରେ ବି ଯାହାକୁ ଦେଖିବ ବି ସମସ୍ତେ
ଇଏ ବି ଆମ ସାହିର ଗୋଟେ ଭାଇ କିଏ ସିଏ। ହଁ, ଆମେ ବିଜେବି ନଗରରେ ରହୁଥିଲୁ ସାର୍।
ନିଜ ଘରଟା ତାଙ୍କର?
ଆମର ଘର, ନିଜ ଘର ହେଉଛି ଖଲିକୋଟ, କିନ୍ତୁ ଆମେ ଏଇଠି 30-40 ବର୍ଷ ହେଲା ସାର୍ ରହିଛୁ।
ବିଜେପି ନଗର।
ହଁ।
ମୁଁ ବିଭୂତି ମହାପାତ୍ର।
ଆଚ୍ଛା, ଏଇ ଯୋଉ ଗଙ୍ଗାଧର ବାବୁ ଆପଣଙ୍କ ପାଖରେ କେତେ ଦିନ ହେଲା କାମ କରିଥିଲା ଆଉ ଏଇ ଯୋଉ ଜାଗାରେ ଥିଲେ, ଏଠି କାହା ନାଁରେ କ୍ୱାର୍ଟର ଆଲଟ ହେଇଥିଲା, କିଏ?
ହଁ, ବହୁତ ଦିନ ହେଲାଣି ମୋ ପାଖରେ ଥିଲା। କ୍ୱାର୍ଟର ଆମେ ତ ଅଫିସିଆଲି ଆମକୁ କ୍ୱାର୍ଟର ଦିଆଯାଏ। ସେ ତ କିଏ କାହା ନାଁ ଫାଁ ଆମର ଜାଣିବା ଦରକାର ନଥାଏ। କେବଳ ଫୋନ୍ ନମ୍ବରଟା ହେଲେ ଆମେ କଥାବାର୍ତ୍ତା କରୁ, ତାଙ୍କ ରିକ୍ୱାରମେଣ୍ଟ ନେଇକରି ଆମେ କାମ କରୁ। ତେଣୁ ସେ ଅଫିସରେ ଆମକୁ ଯାହା କହିଲେ ଆମେ କଲୁ, ଆଉ କ'ଣ। ମୁଁ ତ ଏଠି କାମ ବି 15 ଦିନ କି 20 ଦିନ ଉପରେ ହେବ କାମ ବନ୍ଦ ଅଛି, ଆମର କାମ ବି ହେଉନଥିଲା। ତେଣୁ ସକାଳୁ ସେ ଆସିଥିଲା ଆଜି, ତା ପାଖରେ ହିଁ ଚାବି ଥାଏ ସବୁ। ମୋର ଯେତେ କ୍ୱାର୍ଟର କାମ ହୁଏ ସବୁ ଚାବି ତା ପାଖରେ। ତେଣୁ ମୋ ପାଖରେ ଚାବି କିଛି ନଥାଏ। ତେଣୁ ସେ ଚାବି ତାର ସେ ଅଛି, ସେ କେତେବେଳେ ଆସିକି ବୁଲିକିରି ଯାଏ, ଏ କରେ ସେ କରେ, ସେ ସବୁ ଦେଖିଲେ କିଏ ବି ଅକୁପାଣ୍ଟ ମାନେ ତାକୁ ଫୋନ୍ କରନ୍ତି ସବୁ ଯାକ। ଯେଉଁ ଘର ନେଲା ମୋ ନମ୍ବର ରଖନ୍ତି, ତା ନମ୍ବରଟା ରଖନ୍ତି। ତେଣୁ ତାକୁ ଅକୁପାଣ୍ଟ ଫୋନ୍ କରନ୍ତି। ତେଣୁ ସିଏ ଆଜି ସକାଳୁ ଯେଉଁ ସିମେଣ୍ଟ 2ଟା ରଖିବା ପାଇଁ ଆସିଥିଲା ଏଠିକି ପ୍ରାୟ। ମୁଁ ବି ଆଜି ଯେହେତୁ କାମ ହେଉନି, ମୁଁ ତା ସହିତ ବିଲକୁଲ କଥାବାର୍ତ୍ତା ସକାଳୁ ବି କରିନାହିଁ। ତାପରେ ମୁଁ ଜାଣିଛି ଯେ ଯାହା କାମ ଥିବ ସେ ତ ତାର ସେ ଯାଇ କରିଦେଇଥିବ। ଆଉ ମାନେ 3:30 ବାଜିବାକୁ 3:50ରେ ତା ମିସେସ୍ ଫୋନ୍ କଲା ମୋତେ ଯେ ବାବୁ, ଇଏ କାହିଁ ଫୋନ୍ ଉଠାଉନାହାନ୍ତି ମୋତେ? ମୁଁ କହିଲି ମୁଁ ତ ସକାଳୁ ବି ତା ସହିତ କଥା ହେଇନି, ମୋର ବି କିଛି କାମ ନାହିଁ, ମୁଁ ଅନ୍ନେସେସରି ଡିଷ୍ଟର୍ବ କରିବା ପାଇଁ ଚାହେଁନି ବି କାହାକୁ। କାମ ନଥିଲେ କାହିଁକି ତାର ସେ ଯୁଆଡ଼େ ଯାଇଛି ତା କାମ କରୁଛି କରୁ, ତେଣୁ ମୁଁ ତାକୁ ଡିଷ୍ଟର୍ବ କରେନି। ସିଏ ଯେହେତୁ ଫୋନ୍ କଲା, ତା ଫୋନ୍ ଉଠାଉନାହାନ୍ତି, ମୁଁ ସେଇଠୁ ଫୋନ୍ କଲି। ମୁଁ ବି ବହୁତ ଥର ଫୋନ୍ କଲା ପରେ ଉଠେଇଲା ନାହିଁ। ତେଣୁ ସିଏ ସେଇଠୁ ବାଧ୍ୟ ହେଇକିରି ମୁଁ କହିଲି ଯାଉଛି, ମୁଁ ଦେଖିବି କାଳେ ସେ କ୍ୱାର୍ଟର ଫାର୍ଟର ଆଡ଼େ ଆସିଥିବ। ହଁ, ଇଏ ବି ତାଙ୍କ ବଡ଼ ଭାଇ ବି ଫୋନ୍ କଲେ ମୋତେ। ମୁଁ ଯାଉ ଦେଖେ କ୍ୱାର୍ଟର ତ ମୋ ପାଖରେ, ତା ପାଖରେ ଚାବି, ଟିକେ ବୁଲିକିରି ପଚାରି ଦେଇଯିବା ସାଇଡ଼୍ରେ କ'ଣ ଅଛି। ମୁଁ ଗୋଟେ ଥର ସେଇଠୁ ପଳେଇ ଆସିଲି। ମୁଁ ଥିଲି ଏଇ ଗୋପବନ୍ଧୁ ଛକରେ, ମୁଁ ସେଇଠୁ ପଳେଇ ଆସିଲି। ଆସିକିରି ଏଇ କ୍ୱାର୍ଟରକୁ ସେଇଠୁ ଆସିଲା ପରେ ଦେଖିଲା ବେଳକୁ ଇଏ ଏପଟ ବି ବନ୍ଦ ଅଛି, ଗେଟ୍ଟା ବନ୍ଦ ଅଛି, ତାଲାଟା ଝୁଲିଛି। ମୋତେ ଲାଗିଲା ତାଲା ପଡ଼ିଛି, କିନ୍ତୁ ବାଇକ୍ଟା ଦେଖିଲା ବେଳକୁ ଥୁଆ ହେଇଛି। ମୁଁ କହିଲି ବାଇକ୍ଟା ଥୁଆ ହେଇଛି ମାନେ ତାଲାଟା ପକେଇକିରି କୁଆଡ଼େ ଯାଇଛି। ଆଉ ମୁଁ ସେଇଠୁ ପଳେଇଲି ମୋର ଏଇ ସଞ୍ଜୟ ସପ୍ଲାୟର ପାଖକୁ। ତାକୁ କହିଥିଲି ବାଲି ଆଉ ସିମେଣ୍ଟ ଦେବା ପାଇଁ। ମୁଁ କହିଲି ଦେଖା ହେଇଥିଲା କି ତା ସହିତ, ତାକୁ ପଚାରିବା ପାଇଁ ଯାଇଥିଲି। ତାପରେ ସେଇଠୁ ତା ପାଖରୁ ସେଇଠୁ ମୁଁ ସିଏ କହିଲା ହଁ ଦେଖା ହେଇଥିଲା, ଆଉ ସେଠି ସିମେଣ୍ଟ ଥୋଇ ଦିଆହେଇଛି, ସିଏ ସେଠି ଥିଲା, ମୁଁ ପଳେଇ ଆସିଲି। ଆଉ ତାପରେ ମୁଁ ସେଇଠୁ ଆସିଲି ଏ କ୍ୱାର୍ଟରକୁ, ଦେଖିଲା ବେଳକୁ ଟିକେ ଭଲକି ଦେଖିଲା ବେଳକୁ ତାଲାଟା ଖୋଲା ଅଛି, ମାନେ ବନ୍ଦ ଅଛି ଯଦିଓ ସେ ତାଲା ପଡ଼ିନି। ଦେଖା ଏପଟକୁ ଅନେଇଲା ବେଳକୁ ମେନ୍ ଗେଟ୍କୁ, ତାର ଆର ଗେଟ୍କୁ ଅନେଇଲା ବେଳକୁ ତାଲା ପଡ଼ିନି। ସେଇଠୁ ଭିତରକୁ ଆସିଲି, ଦେଖା ଏପଟକୁ ସେ ଗେଟ୍ଟା ଖୋଲିଲା ବେଳକୁ, ଗେଟ୍ ତ ନର୍ମାଲି ଖୋଲା ରୁହେ ସବୁବେଳେ, ସିଏ ଭିତରେ ପଶିଲେ ମାନେ ଗେଟ୍ଟା ଖୋଲା ରହିବ କମ୍ପଲସରି। ତେଣୁ ଭିତରେ ବାଡ଼େଇଲା ବେଳକୁ ଗେଟ୍ ଆଉ ଖୋଲିଲାନି। ସେପଟେ କେବେ ମୁଁ ଏଠି ମାସେ ଖଣ୍ଡେ ହେବ କାମ ଆମର ହେଉଥିଲା ବା ବନ୍ଦ ଅଛି ବର୍ତ୍ତମାନ ସିନା, ତା ପୂର୍ବରୁ ବି କାମ ହେଇଛି। ଗେଟ୍ କେବେ ସେ ପଛପଟେ ଅଛି ବୋଲି ବି ମୁଁ ଜାଣିନି, ତ ବନ୍ଦ ଅଛି। ମୁଁ ସେଇଠୁ ଆଉ ଏକୁଟିଆ ତାକୁ ଖୋଲିବା ପାଇଁ ମୋର ବି ଇଏ ହେଲାନି କି କିଛି ସାହସ ହେଲାନି। ମୁଁ ସେଇଠୁ ଆରି ପାଖକୁ ଗଲି, ତାକୁ ଡାକିକିରି ନେଇକିରି ଆସିଲି ବା ତାକୁ ଫୋନ୍ କରି ଡାକିଲି। ମୁଁ କହିଲି ଆସିଲି ଟିକେ ସଞ୍ଜୟ, ଏଠି କ'ଣ ହେଇଛି ଟିକେ ଭିତରେ ଦେଖିବା। ଦେଖା ସିଏ ବି ଆସିକି ବାଡ଼େଇଲା, ଏ କଲା, ଦେଖିଲା ପଛପଟେ ବି ଯିବା ପାଇଁ ଆଉ କିଛି ବାଟ ନାହିଁ। ତାର ଡ୍ରାଇଭର ଯିଏ ଅଛି ତାକୁ ଆମେ ଡାକିଲୁ, ଟିକେ ଦେଖିଲୁ ଭିତରେ କ'ଣ ହେଇଛି। ଫୋନ୍ଟା ରିଙ୍ଗ ହେଉଛି କିନ୍ତୁ ଫୋନ୍ କାହିଁ ସିଏ ରେସ୍ପଣ୍ଡ କରୁନି। ସେଇଠୁ ସେ ଡ୍ରାଇଭରକୁ ଆମେ ଡାକିବାରୁ ସିଏ ସେଠି ପାଚେରୀ ଦେଇକିରି ଚଢ଼ିକିରି ଭିତର ପଟେ ଦେଖିଲା ବେଳକୁ ଏଇ ପରିସ୍ଥିତି ଏଇଆ।
ଆଚ୍ଛା, ଆପଣ ଯେତେବେଳେ ଦେଖିଲେ କୋଉ ଭଳି ଅବସ୍ଥାରେ ଥିଲେ, କ'ଣ ସନ୍ଦେହ ଲାଗୁଛି କି?
ନା, ସନ୍ଦେହ ବୋଲି ଆମର ଟିକେ ବି ମୋର କିଛି କେଉଁଥିରେ ନାହିଁ। ମୋର ସାମାନ୍ୟ ଟିକେ ଡାଉଟ୍ ନାହିଁ କି ତାକୁ କ'ଣ କରିଦେଇଛି ବୋଲି ଡାଉଟ୍ ନାହିଁ, କିନ୍ତୁ ସିଚୁଏସନ୍ ସେୟା କରୁଛି ଯେ ତୁମେ ଡାଉଟ୍ କରିବା ପାଇଁ ବାଧ୍ୟ।
ତାଙ୍କ ଭାଇ ତାଙ୍କ ଭାଇ କହୁଛନ୍ତି କି ପାଦ
ତା ପାଦ ହଁ, ପାଦ ତଳେ ଲାଗିଛି ପୁରା। ସିଚୁଏସନ୍ ଯେଉଁଟା କରୁଛି ତାର କେହି ଦୁନିଆରେ ଶତ୍ରୁ ନାହାନ୍ତି ଆମେ ଯେତିକି ଜାଣିବାରେ। ତାକୁ ଦୁନିଆରେ ଏଠି ଯେତିକି ଲୋକ ଚିହ୍ନିଛନ୍ତି ସମସ୍ତେ ତାକୁ ଭଲ ପାଆନ୍ତି, ତାର କେହି ଶତ୍ରୁ ନାହାନ୍ତି। ତେଣୁ ସିଏ ଆଜି କେବଳ ତାର ଦେଖା ହେବା ଭିତରେ ଆମର ଯେଉଁ ଘର ଯିଏ ପାଇଛନ୍ତି ଯିଏ, ତାଙ୍କ ସହିତ ସେ କଥା ହେଇଛି, ସେ ଥିଲେ।
ଘର ପାଇଛନ୍ତି, ତାଙ୍କ ନାଁଟା?
ମୁଁ ଜାଣିନି ତା ନାଁଟା, ମନେ ନାହିଁ।
ଆପଣ କାମ କରୁଛନ୍ତି, ନାଁ କହିବେ?
ନା, କାମ କରୁଛୁ, ଆମେ ଗଭର୍ଣ୍ଣମେଣ୍ଟ କାମ କରୁଛୁ ନା, ଆମେ କ'ଣ ପ୍ରାଇଭେଟ୍ କାମ କରୁଛୁ କି?
ତାଙ୍କ ବଡ଼ ଭାଇ ଆପଣଙ୍କ ନାଁ
ଆଲିଗେସନ୍ ଆଣିବେ କାହିଁ, ସେଇଟା ଆମେ ବୁଝିଦେବୁ, ସେଥିରେ କିଛି ଆଲିଗେସନ୍ କ'ଣ ଆଣିବାର ଅଛି, ଆମେ ବୁଝିବୁ ସେଇଟା, କିଛି ଅସୁବିଧା ନାହିଁ। ତେଣୁ ଆମେ ସିଚୁଏସନ୍ଟା ଏଇଆ ଥିଲା ବୋଲି ଆମେ ଜାଣିଲୁ। ତେଣୁ ଆମେ ଦେଖିଲୁ ଆଉ ପୋଲିସକୁ ସାଙ୍ଗେ ସାଙ୍ଗେ ସେ ସାଙ୍ଗ ଫୋନ୍ କଲେ, ପୋଲିସ ଆସିଲା, ଏ କଲା, ସେ କଲା, ସେଟା କଲେ, ଦେଖା ଦେଖି କରି ଆମେ ଦେଖିଲୁ ସିଚୁଏସନ୍। ତାର ଶତ୍ରୁ ନାହାନ୍ତି, କିନ୍ତୁ ସିଚୁଏସନ୍ ଯେଉଁଟା ହେଇଛି, ଆମେ ଜଣେ ଯିଏ ନାହିଁ ସିଏ ଯିଏ ସସ୍ପେଣ୍ଡ କରିବ, ସସ୍ପେକ୍ଟ କରିବ, ଡାଉଟ୍ କରିବ ଯେମିତି ହେଲେ।